ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମ ଟୋଟାଲ୍ ମେମ୍ବର ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ଆମକୁ ଟାଣି ଆଣୁଛି। ତ ମୋର ଇଏ ଆଉ ଗୋଟେ ପ୍ରକାର ବ୍ଲଗ୍, ଆଜିର ନ୍ୟୁ ବ୍ଲଗ୍। ତ ମୁଁ ଆପଣଙ୍କୁ କହିବି ନିଶ୍ଚୟ, ତ ଯିଏକି ବାନା ଭଳି ଅଭିନୟ କରୁଥିବା କାହ୍ନା ଭାଇ, ତାଙ୍କର ଗୋଟେ ଗୀତ ଶୁଣିବା ଆଉ ଭଲ ଗୀତଟିଏ ତାଙ୍କୁ କହିବା ଗାଇବେ, ଭକ୍ତ ମୋର ଧନ ଭକ୍ତ ମୋ ଜୀବନ। ତ ଗୀତଟି କେମିତି ଲାଗୁଛି ଆପଣଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତାଙ୍କୁ କହିବା ଗୀତଟି ଗାଇବେ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ତାଙ୍କ ପ୍ରତି ଅଛି, କାହିଁକିନା ପ୍ରତ୍ୟେକ ଦିନ ବି ମୁଁ ଭିଡ଼ିଓ ପଢ଼ୁଛି, କମେଣ୍ଟ ଆସୁଛି। ତ ସେଇ ଭଲ ପାଇବା, ସେଇ ଆଶା ଆମ ପ୍ରତି ରହୁ, ସେଇ ଭଲ ପାଇବା ଦିଅନ୍ତୁ ତ କାହ୍ନା ଭାଇ ପାଇଁ। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ନିଶ୍ଚୟ ଆଗକୁ ଆଗକୁ ନେବ। ଆଉ ଚାଲନ୍ତୁ ଯିବା କାହ୍ନା ଭାଇ, କାହ୍ନା ଭାଇ କହିବା ଗୋଟେ ଭଲ ଗୀତ ଗୋଟେ। ଆଉ ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି କହିବି ଶେଷରେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ସେଇ ଭଲ ପାଇବା ଦିଅନ୍ତୁ। ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ। ଅଛି ଦେଖନ୍ତୁ, ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି କାହ୍ନା ଭାଇ, ଯିଏକି ଆମ ଯାତ୍ରା ତରଙ୍ଗର ଜଣେ ଭଲ କଳାକାର। କିଛି ପୁରା କମ୍ ଦିନ ଭିତରେ ରାମ ଅଭିନୟ କରୁଛନ୍ତି। ତ ଆଗରୁ ସେ କରୁଥିଲେ, ତ ଆପଣମାନେ ଚିହ୍ନିଥିବେ ନ ଜାଣିଥିବେ। ବର୍ତ୍ତମାନ ଗୋଟିଏ ପେଣ୍ଡାଲ କରିଥିଲେ ଆମର ଲବକୁଶ ଜନ୍ମ ନାଟକ, ଏଇଟାକୁ ତାଙ୍କର ହେଲା ସେକେଣ୍ଡ ପେଣ୍ଡାଲ। ତ ବାନା ଭାଇ ଆଗରୁ ଯେମିତି ନାଁ କରିକି କରି ଯାଉଥିଲେ, କାହ୍ନା ଭାଇ ଚେଷ୍ଟା କରୁଛନ୍ତି। ତାଙ୍କୁ ଠାକୁରଙ୍କର ଆଶୀର୍ବାଦ ରହୁ, ଗୁରୁଙ୍କର ଆଶୀର୍ବାଦ ରହୁ, ସେ ଆଗକୁ ଏଭଳି ବାନା ଭାଇ ଭଳି ଯେମିତି ଲୁଣିସାରେ ସେ ନାଁ କରିକି ଆଗକୁ ଯାଇଛନ୍ତି, କାହ୍ନା ଭାଇ ବି ସେଇଭଳି ନାଁ କରିକି ଆଗକୁ ଆଗକୁ ଯିବେ। ତ କେବଳ ଠାକୁରଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା ହିଁ ଯଦି ଥାଏ, ନିଶ୍ଚୟ ସେ ଆଗକୁ ଆଗକୁ ଯିବେ। ଆପଣମାନଙ୍କର ଆଶୀର୍ବାଦ ତାଙ୍କୁ ନିହାତି ଆବଶ୍ୟକ। ତ ମୁଁ କହିବି କାହ୍ନା ଭାଇଙ୍କୁ ଆଗରୁ କହିଛି, ତ ଭକ୍ତ ମୋର ଧର୍ମ ଭକ୍ତ ମୋ ଜୀବନୀ ବାନା ଭାଇ ପୁରା ସୁପର ଡୁପର ଉପରେ ଗାଉଥିଲେ, କିନ୍ତୁ କାହ୍ନା ଭାଇଙ୍କୁ କହିବା ସେ ଗୀତଟି ଆଜି ଗାଇବେ ତାଙ୍କରି କଣ୍ଠରେ, ଯେହେତୁ ବାନା ଭାଇଙ୍କ ଡୁପ୍ଲିକେଟ୍ କାହ୍ନା। ଆଉ ତାଙ୍କୁ କହିବା ସେ ଗୋଟାଏ ଗୀତ ଗାଇବେ। କାହ୍ନା ଭାଇ, କ'ଣ କହିବ ଆଉ ଗୀତଟା ଗାଇବ କେମିତି କ'ଣ?
ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ। ଆଉ ଆପଣ ସର୍ବ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣ ତ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, ଯେ କି ଲୁଣିସାରେ କିଛି ଦିନ ହେଲା ଆସିକି ଯୋଗଦାନ ଦେଇଛି ଆଉ ଯିଏକି ରାମ ଅଭିନୟ କରୁଛି। ଯଦି ମୋ ଅଭିନୟରେ କିଛି ଭୁଲ ହେଇଗଲା କି ମୋ ଗୀତପତ୍ରରେ କିଛି ଭୁଲ ହେଇଗଲା, ସମସ୍ତ ଦର୍ଶକ ବନ୍ଧୁ ମୋର ଅନୁରୋଧ, ମନରୁ ଅନୁରୋଧ କରୁଛି ଯେ କି ମୋର ଦୋଷ ମାର୍ଜନା କରିବେ। ଆଉ ଆପଣ ତ ଜାଣିଥିବେ, ବାନା ଭାଇ ସଦାବେଳ ପାଇଁ ଏକ ନମ୍ବର ଥିଲେ, ଏକ ନମ୍ବର ହେଇ ରହିବେ। ଆଉ ମୁଁ ତାଙ୍କର ଗୋଟେ ଛୋଟ କଳାକାରଟିଏ, ମୁଁ ତାଙ୍କଠୁ ବି ଭଲ କରିବାକୁ ମୁଁ ଚାହୁଁନି। ଠିକ ସେ ଗୁରୁ ଗୁରୁ। ଆଉ ତାଙ୍କର ତ ଗୋଟେ ଗୀତ ଅଛି ଯେ କି ଭକ୍ତ ମୋର ଧନ, ସେଇଟା ମୁଁ ମିଶାଇ ପାରିବିନି, କିନ୍ତୁ ତାଙ୍କ ଭଳିଆ କରିବାକୁ ଚେଷ୍ଟା କରିବି। ତ ସେ ଗୀତଟି ହେଉଛି, ଭକ୍ତ ମୋର ଧନ ଭକ୍ତ ମୋ ଜୀବନ, ଭକ୍ତିରେ ବିହରା ହୋଇ, ଭକତଙ୍କ ହିତେ ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ଜନେ ଅବତୀର୍ଣ୍ଣ ଆଜି ମୁହିଁ। ଭକତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ, ଏ ଧରା ଲାଘବ ପାଇଁ ମୁଁ ରାଘବ ହସ୍ତରେ ଅସ୍ତ୍ର ଧରଇ, ହେ ଭକ୍ତ ଜନେ ହସ୍ତରେ ଅସ୍ତ୍ର ଧରଇ, ତୁମ ମର୍ମ ବାଣୀ ଆଣିଛି ରେ ଟାଣି ଅଯୋଧ୍ୟାପୁରରୁ ମୋତେ, ହେବରେ ଉଦ୍ଧାର ଚିନ୍ତା ତୁ ନ କର, ନିଶ୍ଚୟ ଉଦ୍ଧାରିବି ତୋତେ ରେ ଭକ୍ତ ମୋର, ନିଶ୍ଚୟ ଉଦ୍ଧାରିବି ତୋତେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଜୟ ହେଉ ଧର୍ମର, ପତିତ ହେଉ ପାପ ସକଳ, ମୁକ୍ତିମୟ ନରକର, ହେ ଭକ୍ତ ଜନେ ମୁକ୍ତିମୟ ନରକର। ଜୟ ବାବା ଗଡ଼କେଶ୍ୱର, ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିଲେ ତ କାହ୍ନା ଭାଇ କଣ୍ଠରେ ସୁନ୍ଦର ଗୀତଟିଏ ଭକ୍ତ ମୋର ଧନ। ତ ବହୁତ ଭଲ ଥିଲା ଗୀତଟା। ତ କେବଳ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଆମେ ଜାଣିବୁ ଭଲ ଲାଗିଲା କି ଖରାପ ଲାଗିଲା। ତ ବାନା ଭାଇଙ୍କ ପରି ଗାଉଥିବା ସେଇ କାହ୍ନା ଭାଇ, ତ ବାନା ଭାଇ ବାନା ଭାଇ ଜାଗାରେ, କାହ୍ନା ଭାଇ କାହ୍ନା ଭାଇ ଜାଗାରେ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ସମାନ ନୁହନ୍ତି, ତଥାପି ଚେଷ୍ଟା କରିଛନ୍ତି ତାଙ୍କ ଭଏସ୍ ସେଥିରେ ମିଶାଇବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଯଦି ଥାଏ, ନିଶ୍ଚୟ ଆଗକୁ ଆହୁରି ବି ଭଲ କରିବେ।
ତ କାହ୍ନା ଭାଇ, ଦର୍ଶକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି, ତ ଦର୍ଶକମାନେ ବହୁତ ଭଲ ପାଉଛନ୍ତି ଆପଣଙ୍କୁ। ତ କିଛି ଦିନ ଭିଡ଼ିଓ ଭିତରେ ଯେତିକି କମେଣ୍ଟ ମାଧ୍ୟମରେ ଆମେ ଦେଖୁଛୁ, ତ ଦର୍ଶକମାନଙ୍କୁ କ'ଣ କହିବ?
ସମସ୍ତ ଦର୍ଶକମାନଙ୍କ ଭଲ ପାଇବା ଦେଖିକି ମୋତେ ବି ବହୁତ ଗର୍ବିତ ଅନୁଭବ ହେଉଛି, ଯେ କି ମୋତେ ବି ଅଗଣିତ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଉଛନ୍ତି, ଯେ କି ମୁଁ ଗୋଟେ ଗରିବ ପିଲା, ମୋତେ ବି ଭଲ ପାଇବା ଦେଉଛନ୍ତି। ଏତିକିରେ ମନ ଖୁସି। ତାଙ୍କ ପ୍ରତି ବି ମୋ ଭଲ ପାଇବା ସଦାବେଳେ ପାଇଁ ଏମିତି ରହିଥିବ। ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସଦାବେଳେ ଥାଉ। ତାଙ୍କ ଆଶୀର୍ବାଦକୁ ନେଇକି ମୁଁ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଜୟ ବାବା ଡୋଲେଶ୍ୱରୀ, ଜୟ ପ୍ରଭୁ।
ତ ଆପଣମାନେ ଦେଖିଲେ ତ କାହ୍ନା ଭାଇ କେଡ଼େ ସୁନ୍ଦର କଥା କହିଲେ ସେଇ ପ୍ରଭୁଙ୍କ ବିଷୟରେ। ତ କାହ୍ନା ଭାଇଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ସମସ୍ତ। ତ ଆଉ ଗୋଟେ ସର୍ଟରେ ଦିପଦ ତାଙ୍କୁ କହିବା ଗାଇବେ। ତ ଆଉ ଗୋଟେ ଭଲ ଗୀତ ଅଛି, ନିଶ୍ଚୟ ଆପଣମାନେ ଶୁଣିବେ। ଦେଖିକି କାହ୍ନା ଭାଇ ଆଉ ଗୋଟେ ସର୍ଟରେ ଟିକେ।
ତୁମେ ଧନେ ମୋର ଦୁଃଖ ସଂସାର, ଭକତ ମୋର, ତୁମେ ମାତ୍ର ମୋର ସାର, ମୋ ଧନରେ ତୁମେ ମାତ୍ର ମୋର ସାର। ତୁମ ଦୁଃଖ ସୁଖେ ହସେ ମୋ ସଂସାର, ତୁମ ଦୁଃଖ ସୁଖେ ହସେ ମୋ ସଂସାର।